ନରସିଂହଗଡ଼ରେ ମହାବଳ, ଗ୍ରାମବାସୀ ଭୟଭୀତ, ରାତି ସାରା ଲୋକେ ଅନିଦ୍ରା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୁଲୁଛି ମହାବଳ ବାଘ। ଆଖପାଖ ଅଞ୍ଚଳରେ ପାଦଚିହ୍ନ ଦେଖାଯିବା ପରେ ନିକଟସ୍ଥ ଜଙ୍ଗଲରେ ବାଘ ରହିଥିବା ଅନୁମାନ କରାଯାଉଛି। ଶନିବାର ଅପରାହ୍ନରେ ନରସିଂହଗଡ଼ ଗ୍ରାମର ବିଭିନ୍ନ ଚାଷ ଜମିରେ ବାଘର ପାଦଚିହ୍ନ ଦେଖାଯାଇଛି। ବନ ବିଭାଗ ପହଞ୍ଚି ପାଦଚିହ୍ନର ଫଟୋ ଉଠାଇ ଯାଞ୍ଚ ଆରମ୍ଭ କରିଛି। ବ୍ରହ୍ମପୁର ସହକାର ବନ ସଂରକ୍ଷକ Rudra Prasad Rath, Digapahandi ranger Dibyaranjan Sahu, Patpur section forester Pramod Kumar Pradhan, Digapahandi forester Isha ଗଣେଶଙ୍କ ସହ ପୁରା ଟିମ୍ ନରସିଂହଗଡ଼ ଗାଁରେ ପହଞ୍ଚି ପାଦଚିହ୍ନ ମାପଚୁପ କରି ବନ୍ୟଜନ୍ତୁ କେଉଁ ରାସ୍ତା ଦେଇ କେଉଁ ପର୍ଯ୍ୟନ୍ତ ଯାଇଛି ତାହା ଯାଞ୍ଚ କରିଥିଲେ। ପଡ଼ିଥିବା ପାଦଚିହ୍ନ ବାଘର ନା ଆଉ ଅନ୍ୟ ବନ୍ୟଜନ୍ତୁର ତାହା ନେଇ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ଦୁଇଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏ ସମ୍ପର୍କରେ ଏସ୍ଏଫ୍ ଶ୍ରୀରଥ କହିଛନ୍ତି, ଏହା ଏକ ମହାବଳ ବାଘର ପାଦଚିହ୍ନ ବୋଲି ଅନୁମାନ କରିଥିଲେ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ଆସିବାକୁ ଅନୁରୋଧ କରିଥିଲେ। କିନ୍ତୁ 24 ଘଣ୍ଟା ପରେ ବି ବନ ବିଭାଗର ହାତ ଖାଲି। କୌଣସି ସଠିକ୍ ସୂଚନା କିମ୍ବା ବାଘକୁ କାବୁ କରିବାରେ ବିଫଳ ହୋଇଥିବା ହେତୁ ଗ୍ରାମବାସୀ ଅଧିକ ଭୟଭୀତ। କିନ୍ତୁ ଆଜି ସନ୍ଧ୍ୟାରେ ଗ୍ରାମବାସୀ ଭୟଭୀତ ହୋଇ ତାଟି କବାଡ଼ ପକାଇ ଦେଇଛନ୍ତି ଏବଂ ନିଜ ଗୃହପାଳିତ ପଶୁମାନଙ୍କୁ ବାଘ ଆକ୍ରମଣରୁ ସୁରକ୍ଷା ଦେବା ଲାଗି ଗାଁ ମୁଣ୍ଡରେ ଟାୟାର ଜାଳି ହାତରେ ଠେଙ୍ଗାବାଡ଼ି ଧରି ଜଗିଥିବା ଚିତ୍ର ନଜରକୁ ଆସିଛି।
ମୋର ନାଁ ଅର୍ଜୁନ ମହାରଣା, ଗ୍ରାମ ନରସିଂହ। ପୁରାପୁରି ଭୟଭୀତ ହେଇକି ଅଛୁ। 2 ଦିନ ହେଲା, 3 ଦିନ ହେଲା ଆଜିକି ବାଘ ଚିହ୍ନ, ପାଦ ଚିହ୍ନ ଦେଖାଯିବାର। କାଲି ASF sir ଆଉ ଫରେଷ୍ଟ ଗାର୍ଡ଼ ସମସ୍ତେ ଆସିକି ଦେଖିକି ଗଲେ ଆଉ ତାଙ୍କେ ବି କନଫର୍ମ କଲେ ଯେ ଏହା ମହାବଳ ବାଘ ବୋଲି। କିନ୍ତୁ ହାଡ଼ି ଆଜିକି 2 ଦିନ ହେଇଗଲାଣି, କିଛି ଧରା ପଡ଼ୁନି। ଆଜି 24 ଘଣ୍ଟା ହେଲାଣି। କାଲି ତାଙ୍କେ ଟିମ୍ ଟ୍ରାପ୍ କ୍ୟାମେରା ଲଗାଇବାର, କିନ୍ତୁ ଆଜି ଏବେ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବାଘ। ଆଉ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇକି ଅଛନ୍ତି। ମାନେ ମହାବଳ ବାଘ ବୋଲି କନଫର୍ମ କରିଦେଲେ, କିନ୍ତୁ ଏବେ ଏପର୍ଯ୍ୟନ୍ତ ଦେଖା ଦେଇନି କି ଧରା ପଡ଼ିନାହିଁ। ସେଇଥିପାଇଁ ଆମେ ସମସ୍ତେ ଭୟଭୀତ ହେଇକିରି ଅଛୁ।
ସାର୍, ଗ୍ରାମ ହେଲା ନରସିଂହଗଡ଼। ମୁଁ ସନ୍ତୋଷ ପ୍ରଧାନ, ଗଙ୍ଗାପୁର ପଞ୍ଚାୟତ। ଏଇ ଯେଉଁ 3 ଦିନ ତଳେ ଯେଉଁ ମହାବଳ ବାଘ ଆସିଛି, ଆସିବା ଫଳରେ ସବୁ ଚିହ୍ନ ସବୁ ଦେଖିଲେ, ଯେଉଁ ପାଦ ଚିହ୍ନ, ସମସ୍ତେ ତ ଆମେ ଭାବିଥିଲୁ ଯେ ବାଘ ବାଘ, କିନ୍ତୁ ମହାବଳ ବାଘ। କିନ୍ତୁ ଫରେଷ୍ଟ ବାଲା ଆସି 3 ଦିନ ହେଲା ସବୁ ଜାଗା ବୁଲି ସବୁ ସର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ହେଲେ ତାର ଖୋଜ ଖବର ଦେଖୁନାହାନ୍ତି। କିନ୍ତୁ ତାକେ ବାଘ ବୋଲି ବେଲିଆ ହେତୁ ଆମେ ଆଉ କୁଆଡ଼େ ଘରୁ ବାହାରି ପାରୁନୁ। ରାସ୍ତାଘାଟ ସବୁ ଜାମ୍ ଅଛି, ଆଉ ଆମେ ଆଉ କିଛି କହିବାକୁ ଉତ୍ତର ଦେଇପାରୁନୁ। ସମସ୍ତେ ଭୟଭୀତ, ସମସ୍ତେ ଭୟଭୀତ, ଏମିତି ଭୟଭୀତ ଯେ ଆଉ କହିଲେ ନ ସରେ। କିନ୍ତୁ ବନ ବିଭାଗର ବର୍ତ୍ତମାନ ଏବେ ପତ୍ତା ମିଳୁନାହିଁ। ବାଘ ବୋଲି କହୁଛନ୍ତି, କିନ୍ତୁ ସବୁ ଗାଡ଼ି ଆସିଲା, କିନ୍ତୁ ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ଆଉ କିଏ ନାହାନ୍ତି। ନିଶ୍ଚିତ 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 ସମସ୍ତଙ୍କ ମନରେ ସନ୍ଦେହ ହେଲା ଯେ ଘଣ୍ଟ ବେଳୁ ଗୋଟେ ପ୍ରକାଶ ହେଲା ଯେ ସେ ଅମୁକ ଜାଗାରେ ଗୋଟେ ବାଛୁରୀଟି ଧରି ପଳେଇଲା। କିନ୍ତୁ ସତରେ ଆମେ ଦେଖିବାକୁ ଗଲୁ, କିନ୍ତୁ ସେଇଠି ନେଇପାରିନି। କିନ୍ତୁ ସମସ୍ତେ ସନ୍ଦେହ ହେଇକିରି ଡରିକିରି ସବୁ ଅଛୁ ଆଉ ଗାଁବାସୀ। ଆଉ ବନ ବିଭାଗକୁ ଯଥାଶୀଘ୍ର ସେ ବାଘକୁ ଧରିକି ନେଇ କିନ୍ତୁ ସୁରକ୍ଷିତ ରଖନ୍ତୁ। ଆଉ ଆମ ଜଙ୍ଗଲର ଯେଉଁ ହାତୀ ଉପଦ୍ରବ ବା ବାରିହା ଉପଦ୍ରବ, ଏମାନଙ୍କୁ ରୋକିପାରିବେ ହେଲେ ଆମେ ଗ୍ରାମବାସୀମାନେ ସମସ୍ତେ ସହମତ ହେଇ ଉପକୃତ ହେବୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।